ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଞ୍ଚଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗ୍ରାମର ଯୁବକମାନେ ଆଜି ରେଙ୍ଗାଲିରୁ ପଞ୍ଚଗାଁ ଗ୍ରାମ ପଞ୍ଚାୟତ ଅଫିସ ସାମ୍ନା ପାଖ ପର୍ଯ୍ୟନ୍ତ ନିଜର ଟଙ୍କା ଖର୍ଚ୍ଚ କରି ରୋଡରେ ମୁରୁମ ପକାଇଲେ। ଏହି ରାସ୍ତାକୁ ଶହ ଶହ ଲୋକ ନିର୍ଭର କରୁଥିବା ବେଳେ ଏହି ରାସ୍ତା ଦେଇ କଲେଜ, ଥାନା, ପଞ୍ଚାୟତ କାର୍ଯ୍ୟାଳୟ ପରି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଯୋଗ କରୁଥିଲେ ମଧ୍ୟ ରାସ୍ତାଟି ଅତ୍ୟନ୍ତ କଦର୍ଯ୍ୟ ହୋଇପଡ଼ିଥିଲା। ବାରମ୍ବାର ଏନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଗତକାଲି ଗ୍ରାମର କିଛି ଯୁବକ ନିଜ ଖର୍ଚ୍ଚରୁ ମୁରୁମ ଆଣି ଗାଁ ରାସ୍ତାକୁ ସମତଳ କରିଥିଲେ। ଏନେଇ ଗ୍ରାମବାସୀମାନେ ସେମାନଙ୍କୁ ବହୁ ପ୍ରଶଂସା ମଧ୍ୟ କରିଛନ୍ତି। ଭୋଟ ପାଇ ଜିତିଥିବା ଜନପ୍ରତିନିଧି ଯେଉଁଠି ପେଟେ ଖାଇ ଶୋଇ ରହିଲେ, ସେଠି ଏହି ଯୁବକମାନଙ୍କ କାର୍ଯ୍ୟ ସତରେ ପ୍ରଶଂସନୀୟ। ପଞ୍ଚଗାଁରୁ ପରିତୋଷ ମିଶ୍ରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇଟା ସବୁ ପ୍ରତ୍ୟେକ ବର୍ଷ ଏମିତି ଖରାପ ହେସି। ଗତ ବର୍ଷ ବି ଆମେ ନିଜେ କାମ କରିଥିଲୁ। ପ୍ରଶାସନ ଇ ରୋଡ଼ ଉପରେ ବିଲକୁଲ ଧ୍ୟାନ ନା ଦେବାର୍।
ଇ ରୋଡ ରାସ୍ତା କଲେଜ ଅଛେ, ସ୍କୁଲ ଅଛେ, ହାଇସ୍କୁଲ ଅଛେ, ୟୁପି ସ୍କୁଲ ଅଛେ, ବ୍ୟାଙ୍କ ଅଛେ, ଥାନା ଅଛେ, ଯେନ୍ଟାକି ଆମର 7-8 ଖଣ୍ଡ ଗାଁ ଇ ରାସ୍ତାଟେ ଦେଇକିରି ଚାଲୁଛନ୍।